ରେଙ୍ଗାଲି ଏ ଏନ ଏମ ଙ୍କ ମନମୁଖୀ କାର୍ଯ୍ୟକଳାପ ପାଇଁ କ୍ଷ୍ୟୋବ ପ୍ରକାଶ କଲେ ରେଙ୍ଗାଲି ସରପଞ୍ଚ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଏ ଏନ ଏମ
କାଣା ହଉଛି, ଏତେ ଲେଟ୍ କାଁ ହଉଛି ବୋଲିକିରି ଆପଣ ମନମାନି କରୁଛନ୍ ସବୁ ଜିନିଷ। ଲେଟ୍ ତ ହଉଛି, 11 ବଜେ ଆସେ ଭ୍ୟାକ୍ସିନ୍। ଯେ ଆପଣ ତ ଦଉନ୍ ଭାଇ, ଆପଣ ଦେଖିଛନ୍ ନ ଆସବା।
ସେଣ୍ଟରରେ ଆଜି ଭ୍ୟାକ୍ସିନ୍ ଦିବସ ଥିବାବେଳେ ରେଙ୍ଗାଲି ପଞ୍ଚାୟତର ଅନେକ ଦୂରଦୂରାନ୍ତ ଗାଁରୁ ମାମାନେ ଭ୍ୟାକ୍ସିନ୍ ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ଦୁଃଖର ବିଷୟ ହେଉଛି, ସ୍ୱାସ୍ଥ୍ୟ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ବହୁତ ସମୟ ଲାଗୁଛି ଭ୍ୟାକ୍ସିନ୍ କାର୍ଯ୍ୟକ୍ରମ, ଯାହାଫଳରେ ଗର୍ଭବତୀ ମହିଳା ଓ ଶିଶୁମାନେ ଆସି ଘଣ୍ଟା ଘଣ୍ଟା ଧରି ହଇରାଣରେ ପଡ଼ୁଛନ୍ତି। ଏହା କେବଳ ଆଜିର ଘଟଣା ନୁହେଁ, ଆଗରୁ ମଧ୍ୟ ଏଭଳି ମନମୁଖୀ କାର୍ଯ୍ୟ ପାଇଁ ଅନେକ ଗଣମାଧ୍ୟମରେ ଓ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା କର୍ଣ୍ଣପାତ କରୁନାହାନ୍ତି। ଏହି ସବୁ ଅବ୍ୟବସ୍ଥାକୁ ଆଖି ଆଗରେ ରଖି ଆଜି ରେଙ୍ଗାଲି ପଞ୍ଚାୟତର ଯୁବ ଟାଣୁଆ ସରପଞ୍ଚ ଉମାକାନ୍ତ ମେହେର ନିଜେ ଏ ଏନ ଏମ ସେଣ୍ଟରକୁ ଗସ୍ତ କରି ଦେଖିଥିଲେ। କିନ୍ତୁ ଏଭଳି କାର୍ଯ୍ୟକଳାପ ଯଦି ସୁଧାର ନ ଆସିବ, ସମିତି ବୈଠକରେ ଏହି କଥା ଆଲୋଚନା କରିବି, ନଚେତ୍ ତାଲା ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇବି ବୋଲି ଚେତାବନୀ ଦେଇଛନ୍ତି। ଆମେ କାର୍ଯ୍ୟରତ ଏନ୍ଏମ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଜାଣିଶୁଣି ଏଭଳି ମନମୁଖୀ କରିଛନ୍ତି କି ଏ ଏନ ଏମ ଦିଦି? ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ହୋଇଥିଲେ ସୁଦ୍ଧା ଖାତିର କରୁନାହାନ୍ତି କ'ଣ ପାଇଁ? ତାଙ୍କ ମୁଣ୍ଡ ଉପରେ କ'ଣ ସ୍ୱାସ୍ଥ୍ୟ ବିଭାଗର ବଡ଼ ଅଫିସରଙ୍କ ହାତ ଅଛି କି? ଆଗକୁ ଏହା ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ଦେବବର ଛତ୍ରିଆଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
କେନ୍ ଗାଁର ମା ତୁମେ?
ଧୁରୁଆମୁଣ୍ଡା।
ଏନେ ଆଜି ଯେନ୍ ଭ୍ୟାକ୍ସିନ୍ ଦିଆହଉଛି, କେତେବେଳୁ ଆସିଲ ନା?
9 ବଜାରୁ ଆସିଲୁନ।
କାଣା ଅସୁବିଧା ହଉଛି? ଆପଣଙ୍କର ପରିଚୟ?
ସୁରେଶ କବାଡ଼ ଆଜ୍ଞା।
କାଁ ଡ୍ୟୁଟି କରୁଛନ୍ କେଁ?
ଏବେ ଡ୍ୟୁଟି କରୁଛେଁ ଖପରାଖୋଲରୁ।
ହଁ, ଆଜି ଯେନ୍ ଭ୍ୟାକ୍ସିନ୍ ଦିଆ ହଉଥିଲା, ତ କେତେବେଳେ ଦେବାର କଥା?
ହଁ ଆଜ୍ଞା। ଦେବାରଟା ତ ସେନ ବାହାରିଛି ଲେଟ୍ରେ, 9 ବଜେକେ ବାହାରିଛି, ପୁଣି ମୁଇଁ 5ଟା ଯିବି ବୁଲିଛେଁ ଆଉ 10:45 କି ଇନକୁ ପହଞ୍ଚିଛେଁ।
ନାଇଁ, ଟାଇମିଂ କେତେ ଅଛି ଗୋଟେ ଜାଗାରେ ଭ୍ୟାକ୍ସିନ୍ ଦେବା ଲାଗି, କି ହେନ୍ତା କିଛି ଟାଇମିଂ ନାଇଁନ?
ନାଇଁ ସାର୍, ମାନେ ଜାନି ଯେତେବେଲେ ମାନେ ଭ୍ୟାକ୍ସିନ୍ ବାହାରୁଛନ୍ ଆମେ ବୁଲୁଛୁଁ 5ଟା ଯିବି।
ଆମକୁ କିଏ ପଠେଇଥିଲା?
ଆମକୁ ହସ୍ପିଟାଲ ହିସାବରେ ଛିଟିଆ କାମ କରୁଛୁଁ।
ଏନେ 11 ବଜେ ପହଞ୍ଚିଛନ୍?
10:45 ପହଞ୍ଚିଛେଁ।
ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା?
ମୋ ନାଁ ଉମାକାନ୍ତ ମେହେର, ରେଙ୍ଗାଲି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେନ୍ ଭ୍ୟାକ୍ସିନ୍ ଡେ ଅଛେ, ଏ ବିଷୟରେ କାଁ କହିବେ? କାଁ ଅସୁବିଧା ହେଇଛି?
ମୁଇଁ ତ ଆଜି ଆସିକରି ଇନ 10 ବଜେରୁ ଅଛେନ୍, ଲେକିନ୍ ଭ୍ୟାକ୍ସିନ୍ ଆସବାର୍ ଲେଟ୍ ହଉଛି। ସେଥିରେ କାରଣ କାଣା ଯେ ଏନ୍ଏମ୍କେ ପଚରାଲେ ସେମାନେ ବି ମୁହଁ ମୋଡ଼ି ଦଉଛନ୍ କି ଅନ୍ୟ କାହାକେ ପଚାରିଲେ ସେମାନେ ବି ନାରାଜ ଅଛନ୍। ବୋଧେ ସେମାନଙ୍କୁ ଗୋଟେ ପ୍ଲାନିଂ ଅଛି ଯେ ଏମାନଙ୍କୁ ଲେଟ୍ କରୁଁ କାଣା ବୋଲିକରି କିଏ ଆନେ। ଲେକିନ୍ 11 ବଜଲେ ଯାଇକି ସବୁଦିନ ଭ୍ୟାକ୍ସିନ୍ ଆସୁଛେ। ମୁଁ ଲଗଭଗ ଟାଇମ୍ ଦେଖୁଛେ, ମୁଇଁ ତାର ଆଗରୁ ନି ଆସବାର ଭ୍ୟାକ୍ସିନ୍।
ଏ ବିଷୟ ନେଇକରି ଆପଣ କାହା କାହାକେ ଅଭିଯୋଗ କରିଛନ୍?
ଆଗରୁ ଏନ୍ଏମ୍ କହିଛେ, ଆମର ସମିତି ମିଟିଂରେ ବି କହିଛେ, ଯଦି ନେକ୍ସଟ ଟାଇମ୍ ଯଦି ଏନ୍ତା ଯଦି ଭୁରକୁଟି ନାଟକ ମାନେ ଲଗାବେ, ଲେଟ୍ରେ ଯଦି କରବେ ବୋଲେ ଏନ୍ଏମ୍ ସେଣ୍ଟର ତାଲା ଦେଇକରି ଆନ୍ଦୋଳନ କରମି।